2016 ମସିହା ନଭେମ୍ବର 8 ତାରିଖରେ 1000 ଏବଂ 500 ଟଙ୍କିଆ ନୋଟ୍ ଅକାମୀ ହୋଇଗଲା। ଆସିଲା ପିଙ୍କ କଲରର 2000 ଟଙ୍କିଆ ନୋଟ୍ ଏବଂ ଶାଗୁଆ ରଙ୍ଗର 500 ଟଙ୍କିଆ ନୋଟ୍। ବ୍ୟାଙ୍କ ଓ ଏଟିଏମ୍ରେ 2000 ଟଙ୍କିଆ ନୋଟ୍ର ପ୍ରଚଳନ ବଢ଼ିଗଲା। ଏବେ କିନ୍ତୁ 2000 ଟଙ୍କାର ନୋଟ୍ ଉଭାନ ହୋଇଯାଇଛି। ଶେଷ ଥର ପାଇଁ କେବେ ନୋଟ୍ ବ୍ୟବହାର କରିଥିଲେ, ତାକୁ ମନେ ପକାଇବା ସହଜ ହେଉନି। ମନେ ପକାଇବା ବା କେମିତି? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତ 2020 ମସିହାରୁ 2000 ଟଙ୍କିଆ ନୋଟ୍ ପ୍ରିଣ୍ଟ କରିବା ବନ୍ଦ କରିଦେଇଛି। ଆପଣ ଜାଣିଛନ୍ତି, ଭାରତରେ ପ୍ରାୟ 2,40,000 ଏଟିଏମ୍ ରହିଛି, କିନ୍ତୁ ସେହି ଏଟିଏମ୍ରୁ କାଁ ଭାଁ 2000 ଟଙ୍କାର ନୋଟ୍ ବାହାରୁଛି। ଆରବିଆଇ ଅଧୀନରେ ରହି ଟଙ୍କା ପ୍ରିଣ୍ଟ କରୁଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ସଂସ୍ଥା ଆରଟିଆର୍ ଜବାବରେ ସ୍ପଷ୍ଟ କରିଛି ଯେ 2016-17 ଆର୍ଥିକ ବର୍ଷରେ 354 କୋଟି 29 ଲକ୍ଷ 91 ହଜାର ଖଣ୍ଡ 2000 ଟଙ୍କିଆ ନୋଟ୍ ଛପାଯାଇଥିଲା। କିନ୍ତୁ 2000 ଟଙ୍କା ପ୍ରଚଳନର ଦ୍ୱିତୀୟ ବର୍ଷ, ଅର୍ଥାତ୍ 2017-18 ଆର୍ଥିକ ବର୍ଷରେ ମାତ୍ର 11 କୋଟି 15 ଲକ୍ଷ 7 ହଜାର ଖଣ୍ଡ ଛପାଗଲା। ଆଉ 2018-19 ବେଳକୁ ଏ ସଂଖ୍ୟା 4 କୋଟି 66 ଲକ୍ଷ 90 ହଜାର ଖଣ୍ଡ ନୋଟ୍ ଛପାରେ ସୀମିତ ହୋଇଗଲା। ତେବେ ନୋଟ୍ ମୁଦ୍ରଣ କମିବା ସତ୍ତ୍ୱେ 2019ରେ ପ୍ରାୟ 330 କୋଟି ମୂଲ୍ୟର 2000 ଟଙ୍କିଆ ନୋଟ୍ ପ୍ରଚଳନ ହୋଇଥିଲା। ମୂଲ୍ୟ ଦୃଷ୍ଟିରୁ ଦେଖିଲେ ଦେଶରେ ମୋଟ ମୁଦ୍ରାରେ 2000 ଟଙ୍କିଆ ନୋଟ୍ର ମାତ୍ରା 22.6%। କିନ୍ତୁ 2022 ବେଳକୁ 2000 ଟଙ୍କିଆ ନୋଟ୍ ପ୍ରଚଳନର ହାର ମାତ୍ର 1.6% ରହିଛି। କୁହାଯାଉଛି, ଖୁଚୁରା କାରବାର ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥରେ ବାଧକ ହେବା କାରଣରୁ 2000 ଟଙ୍କାର ପ୍ରଚଳନ ହ୍ରାସ କରାଯାଉଛି। ଏପରିକି ଦୁର୍ନୀତି ରୋକିବାକୁ 2000 ଟଙ୍କାର ନୋଟ୍ର ପ୍ରଚଳନ ହ୍ରାସ କରୁଛନ୍ତି ସରକାର ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ତଥ୍ୟ କହୁଛି, ଦେଶରେ 2000 ଟଙ୍କାର ଜାଲ କାରବାର ବଢ଼ୁଛି। 2016 ମସିହାରେ 2272 ଖଣ୍ଡ 2000 ଟଙ୍କିଆ ନକଲି ନୋଟ୍ ଜବତ ହୋଇଥିଲା। 2017ରେ 74,898ଟି ଏବଂ 2019ରେ 90,566 ଖଣ୍ଡ ନକଲି ନୋଟ୍ ଜବତ ହୋଇଛି। 2020ରେ ନକଲି ନୋଟ୍ କାରବାର ଏତେ ବଢ଼ିଗଲା ଯେ ଦେଶର ବିଭିନ୍ନ ପ୍ରାନ୍ତରୁ 2,44,834 ଖଣ୍ଡ ନକଲି ନୋଟ୍ ଜବତ ହୋଇଥିଲା। ନକଲି ନୋଟ୍ର ବହୁଳ ପ୍ରଚଳନରେ ରୋକ ଲଗାଇବାକୁ ସରକାର ଏ ନୋଟ୍ କାରବାରକୁ ହ୍ରାସ କରିଛନ୍ତି। ତେବେ ନୋଟ୍ ଛପା ବନ୍ଦ ସତ୍ତ୍ୱେ ପୁରୁଣା 2000 ଟଙ୍କିଆ ନୋଟ୍ କାହିଁକି ଦେଖିବାକୁ ମିଳୁନାହିଁ ଏବଂ ସେହି ନୋଟ୍ ସବୁ ଗଲା କୁଆଡ଼େ, ତାକୁ ନେଇ ଅନେକ ସସ୍ପେନ୍ସ।